କ'ଣ ଦେଖାଯାଉଛି ତୁ?
ଭଲ ଦେଖାଯାଉଛି।
ଭଲ ଦେଖାଯାଉଛି। ସେ ମୁହଁରେ ଯେଉଁ ବ୍ରଣ ବାହାରିଥିଲା କମିଲାଣି?
ବହୁତ କମିଯାଇଛି।
ଗାଧେଇଛୁ ଆଜି?
ଆଉ।
ସତରେ?
ତୋ ଭଳିଆ ନା କଣ? ତୋ ଭଳିଆ ନା କଣ?
ଅଇନା ଦେଖେ।
ଏ ଯା ମ, ତୋ ଭଳିଆ ନା କଣ?
ଗାଧେଇଛୁ, ଅଇନା ଦେଖେ।
ଛି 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 ଛି।
ଦେବି ଦେଖିବୁ।
ତୁ କେତେ ଅସନା ଦେଖାଯାଉଛୁ, ଛି।
ହୁଁ।
ଛି, ପପୁ ଏକ୍ସପ୍ରେସ ଏମିତି ତୁ ଯଦି ଏଇଭଳିଆ ନଗାଧେଇ କରିବୁ ନା, ପପୁ ଏକ୍ସପ୍ରେସ ଚାଲିବନି ଆଉ।
ତୋ ମୁହଁରୁ ଜଣା ପଡୁଛି ତୋର କେତେ ବ୍ରଣ କମିଯାଇଛି ଏବେ ଟିକେ ଟିକେ ହେଲା। ସେ ମୁହଁରେ ଜାଗା ନଥିଲା ବୋଧେ।
କେତେ କମିଛି ମାନେ? ତୁ କହିଥିଲୁ ବା ତୋ ମୁହଁରେ ଯୋଉ ବାହାରିଥିଲା।
ହୁଁ, ମୋ ମୁହଁରେ ବ୍ରଣ ବାହାରିଥିଲା।
ହୁଁ।
ତୁ ଯୋଉ ଗାଧଉନୁ, ତୁ ଅଇନା ଦେଖ ଟିକେ ଗାଧେଇ।
ମୁଁ ଗାଧଉନି ହେଲା, ମାନେ ଗାଧଉଛି।
ଦେଖିବୁ।
ଗାଧଉଛି ଗାଧଉଛି।
ଗାଧଉନୁ ବୋଲି ବ୍ରଣ ବାହାରିଥିଲା ସବୁ। ଏବେ ଟିକେ ଗାଧେଇକି ଗାଧେଇ କମେଇ ଅଇନା ଦେଖ, ପୁରା କମିଯିବ।
ଗାଧଉଛି।
ଦେଖ, ବୁଝିଲୁ, ଗୋଡ଼ ଘଷିଦେ, ସବୁ କମିଯିବ।
ଆଉ ଛେନା ଗୁଡ ନା। ଗୋଡ କିଏ ଘଷେ ଯା।
ଏ ଡ୍ରେସଟା ତ ବୋଧେ 6 ମାସ ହେଲା ଧୁଆ ହେଇନି।
ମ୍ୟାକ୍ସ ରୁ ଆଣିଛି।
ହୁଁ।
ମ୍ୟାକ୍ସ ରୁ।
ନୂଆ?
ହଁ।
ନାଇଁ, ୱାନ୍ ପ୍ଲସ୍ର ଆଣିଛି।
ଜଣା ପଡୁଛି କେତେ ତୁ ଆଣିଛୁ।
On your health, yeah. You gotta work, never tell, keep your head down, find what you love and excel, yeah. Push and pull and repel any hate.
High friends, Pappu ଏକ୍ସପ୍ରେସର ଆଉ ଏକ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆମ ଭୋଳାର ଗୋଟେ ନୂଆ ଫୋନ୍ କିଣା ହେଇଛି, ୱାନ୍ ପ୍ଲସ୍। ସେ ତାକୁ ତା ବିଷୟରେ କ'ଣ କହିବ ମୋତେ କହିଲା, ପପୁ ଭାଇ, ମୋର ଗୋଟେ ନୂଆ ଫୋନ୍ କିଣା ହେଇଛି। ଆଉ ସେ ପୁରା ଏକ୍ସାଇଟମେଣ୍ଟ ଅଛି, ଯେହେତୁ ମୋବାଇଲଟା ତାର କିଣା ହେଇଛି। ସେ ଆଗରୁ ଲ୍ୟାପଟପ୍ରେ ସବୁ କ'ଣ ପଢ଼ାପଢ଼ି କରୁଥିଲା, ତାର ଗୋଟେ ମୋବାଇଲ ଦରକାର। ଆଉ ମୋବାଇଲରେ ସେଠି ଫଟୋ ଫଟୋ ଟିକେ ଉଠେଇବ। ଆଉ ବର୍ତ୍ତମାନ ସେଠି ଦେଖେଇବ। ବହୁତ ଖୁସି ସେ ଅଛି, ପୁରା ଖୁସି ତ?
ହଁ।
କେତେ ଖୁସି ଅଛୁ?
ବହୁତ ଖୁସି।
ବହୁତ ଖୁସି। ଆଉ ଗେମ୍ ଫେମ୍ ଖେଳା ଖେଳି ଚାଲିଛି, ଫ୍ରି ଫାୟାର?
ନା।
ଖେଳୁନି ଗେମ୍? କାହିଁକି?
ଛାଡ଼ିଦେଲି।
ଗେମ୍ ଖେଳ ଛାଡ଼ି ଦେଇଛି ତାହେଲେ, ଯାହା ପାଠ ପଢ଼ା ହବ। ଆଉ ତା କହିବା କଥା ସେ ଗେମ୍ ଆଉ ଖେଳୁନି, ସେ ଖାଲି ଛାଡ଼ି ଦେଇଛି, ସେ ଖାଲି ପାଠ ପଢ଼ିବ।
ଛାଡ଼ିଦେଲି।
ଆଉ ତାର ଯାହା ହ୍ୱାଟ୍ସଆପ୍ରେ ଯାହା ଆସିବ କହିବ।
ଆଉ ମଝିରେ ମଝିରେ ୟୁଟ୍ୟୁବ ଦେଖୁଛି।
ଆଉ ମଝିରେ ମଝିରେ ସେ ୟୁଟ୍ୟୁବ୍ ଦେଖୁଛି। ଆଉ
ହାଇ ଗାଇସ୍, ମୋର ନୂଆ ଫୋନ୍ ଆସିଛି।
ମଡ଼େଲ କ'ଣ ଏଟା?
OnePlus Nord CE 2 Lite 5G।
ଆଚ୍ଛା, OnePlus Nord CE 2 Lite 5G। କେତେ ବଡ଼ ନାଁଟା ବି? କେଉଁଠି ଲେଖା ହେଇଛି Nord CE 2 Lite 5G? କେଉଁଠି ଲେଖା ହେଇଛି ତାର? ଆଚ୍ଛା, ହଁ, OnePlus Nord CE 2 Lite 5G, ମାନେ ଏଇଟା କମ୍ ରେଟ୍ ବାଲା। କେତେ, 10,000?
ନା।
ଆଉ
ଏଇଠି ଲେଖା ହେଇଛି।
କାହିଁ ପ୍ରାଇସ୍ କାହିଁ ଏରା?
ଏଇଠି।
19,999, ମାନେ 20,000 ଟଙ୍କା। ଆଉ କ'ଣ ଆର ସବୁ ଆର ସ୍ପେସିଫିକେସନ୍ କ'ଣ ଜାଣିଛ ନା ନାଇଁ?
ଅଫର୍ ଚାଲିଥିଲା। ନା।
କି ଜାଣିନୁ?
ନା।
ମୋବାଇଲ ହେଉଛି ଆମର ଏଟା ହେଉଛି ବ୍ଲାକ୍ ଡସ୍କ ୱାନ୍ ପ୍ଲସ୍। ରାମ୍ ହେଉଛି 6 GB, ROM ହେଉଛି 128 GB। RAM କ'ଣ, ରମ୍ କ'ଣ ସବୁ ଜଣା ଅଛି ନା ନାଇଁ? ଖାଲି ମୋବାଇଲ ୟୁଜ୍ କରୁଛୁ?
ନା।
ହେଁ, ରାମ୍ ହେଲା।
ରାମ୍ ରମ୍ ଜଣା ନାହିଁ। ହଁ, ରାମ୍ ଜଣା ଅଛି, ଯୋଉଟା କି ଷ୍ଟୋରେଜ ପାଇଁ ସେଇଟା ୟୁଜ୍ ହୁଏ।
ହଁ, ଆଚ୍ଛା, ତାର ଫୁଲ୍ ଫର୍ମ କ'ଣ ଜାଣିଛୁ?
ନା।
Random access memory. ROM?
ଜାଣିନି।
ROM ହେଉଛି ରିଡ୍ ଓନ୍ଲି ମେମୋରି, ଯେଉଁଟାକି ଆମର ମେମୋରି କାର୍ଡ଼। ସେଟା ହେଉଛି 128, 128 GB। ସେତିକି ଦରକାର ନା ଆଉ ମେମୋରି ପଡ଼ିବ ତାରେ?
ନାଇଁ, ଏତିକି ହେଇଯିବ।
ହେଇଯିବ ସେତିକି?
ହଁ।
ଆଚ୍ଛା, ଖୋଲିଲୁ ତା କଭର ଭିତରେ ସବୁ କ'ଣ କ'ଣ ଅଛି। ଏ ଭାଇ, ଭିତରେ ଅଛି ଗୋଟେ ୱାନ୍ ପ୍ଲସ୍ର ଗୋଟେ ଲେଖା ହେଇଛି ଷ୍ଟିକର, ଆଉ ଗୋଟେ ଅଛି ଲୋଗୋ ଷ୍ଟିକର।
ୱାନ୍ ପ୍ଲସ୍ର ତାକୁ ମୁଁ ମୋର ପୁରୁଣା ଫୋନ୍ ଲଗେଇ ଦେଇଛି, ଦେଖ।
କେଉଁ ଫୋନ୍ ଲଗେଇଛୁ?
ଭାଇ, ଦିଟା ୱାନ୍ ପ୍ଲସ୍ ଅଛି। ଏଇଟା ଗୋଟେ।
ଦୁଇଟା ୱାନ୍ ପ୍ଲସ୍। ଏଟା ଏମ୍ଆଇରେ ଲଗେଇ ଦେଇଛୁ ଷ୍ଟିକରଟା ଗୋଟେ। ଆଉ ଖୋଳରେ ସବୁ କ'ଣ ଦେଇଥିଲା କ'ଣ ଏଥିରେ? ଏଥିରେ କ'ଣ ଅଛି?
ଆ ଭିତରେ ଇଏ ଥିଲା, ଆ ଭିତରେ ଚାର୍ଜର ଥିଲା, ତାର କର୍ଡ ଥିଲା, ଆ ଭିତରେ ସବୁ ଡକ୍ୟୁମେଣ୍ଟସ୍ ଅଛି।
ଇୟରଫୋନ୍?
ଇୟରଫୋନ୍ ଆ ଦେହରେ ନାହିଁ। ୱାନ୍ ପ୍ଲସ୍ର ରେଡ୍ କେବଲ୍ କ୍ଲବ୍।
ଏଇ ଗୋଟେ କ'ଣ କ୍ଲବ୍। ଏଇଟା କ'ଣଟା? ଏଇଟା ଗୋଟେ କାର୍ଡ଼ଟା, ଏଇଟା କ'ଣଟା?
ହଁ, ଜଣା ନାହିଁ।
ଏଟା ଅଛି Red Cable Club, scan to claim your welcome benefits.
ହଁ।
ତ ଏଇଟା କ'ଣ ଦେଇଛି ଆଉ ATM card ଗୋଟେ ନାଇଁ?
ଏଇଟା ତାର ନୋଟବୁକ୍।
ନେଭର ସେଟଲ୍। ଏଟା ଇନଷ୍ଟ୍ରକ୍ସନ୍ ବୁକ୍।
ହଁ।
ଏଇଟା ଡିୟର ଫ୍ରେଣ୍ଡ, ଏଇଟା କଂଗ୍ରାଚୁଲେସନ୍ କାର୍ଡ଼ଟା। ଓ ବଢ଼ିଆ ହେଇଛି।
ଏଇଟା ବି ଇନଷ୍ଟ୍ରକ୍ସନ୍ କାର୍ଡ଼।
ସେଫ୍ଟି ଇନଫର୍ମେସନ୍। ଏଇଟା ଏସବୁ ଜିନିଷ ବଢ଼ିଆ ପ୍ୟାକ୍ କରିଛି, ବଢ଼ିଆ। ଆଉ ଏଇଟା ଗୋଟେ ATM card ଭଳିଆ କ'ଣ ଦେଇଛି ନାଇଁ? ଆଚ୍ଛା,
Red cable card.
କ'ଣଟା?
Red cable card.
ଆଚ୍ଛା, ମତେ ସେ ରଖିଦେ।
ଏଇ ଫୋନରେ ବହୁତ ସାରା ସ୍ପେଶାଲିଟି ଅଛି।
ଯେମିତିକି?
ଯେମିତିକି ସ୍ମୁଥ୍ ଅଛି, ଅଧଘଣ୍ଟା କି ଘଣ୍ଟା ଭିତରେ ଚାର୍ଜ ହେଇଯାଉଛି।
ହୁଁ।
ତାପରେ ବହୁତ ସ୍ମୁଥ୍ ବି ଚାଲୁଛି। ତାପରେ ଏଇଟାରେ ଗୀତ ଶୁଣିବା ପାଇଁ ଭଲ ଲାଗୁଛି, ସାଉଣ୍ଡ କ୍ଲାରିଟି ଭଲ ଅଛି, କ୍ୟାମେରା କ୍ଲାରିଟି ଭଲ ଅଛି।
ସବୁ ଭଲ ଅଛି ତାହେଲେ?
ହଁ।
ଆଚ୍ଛା। ଆଉ ତୁ କେଉଁ ସମୟରେ ତୁ ତ ସ୍କୁଲ ଯାଉଛୁ, ସ୍କୁଲ ନେଇକି ଯାଉଛୁ ଫୋନ୍?
ସ୍କୁଲ ନେଇକି ଯିବି ନା, ଆଜି ମୋର ପେନସିଲ୍ ବକ୍ସ ରଖିଦେଇଛନ୍ତି।
କ'ଣ ପାଇଁ?
ମେଞ୍ଚେ ସାରା ପେନ୍ ନେଇଥିଲି।
ଓହୋ ହୋ, ଏମିତି।
ମେଞ୍ଚେ ସାରା ପେନ୍ ନେଇଥିଲି, ବ୍ୟାଗ୍ ଭିତରେ ପଶିଥିଲା। ଆଉ ପେନସିଲ୍ ବକ୍ସ ଭିତରେ ବି ପଶିଥିଲା। ପେନସିଲ୍ ବକ୍ସ ରଖିଦେଲେ, ଆଉ ଯେତିକି ଥିଲା ସେଇଟା ବି ରଖିଦେଲେ।
ଆଚ୍ଛା। ଆଉ ମୋବାଇଲ ତାହେଲେ ତୁ ଯେତେବେଳେ ଘରକୁ ଆସୁଛୁ, ତୋର ତ ନୂଆ ନୂଆ ଯେହେତୁ କିଣା ହେଇଛି, ତୋର ତ ମନ ଥିବ ମୋବାଇଲ ପାଖରେ। ଯେତେବେଳେ ପଳେଇ ଆସୁଛୁ ମୋବାଇଲ ଟିକେ ୟୁଜ୍ କରୁଛି।
ତାପରେ ପଢୁଛି, ତାପରେ ଟ୍ୟୁସନ୍ ଯାଉଛି।
ଏଥର କେତେ?
ନା, ତାପରେ ଖେଳିବାକୁ ଯାଉଛି, ତାପରେ ଟ୍ୟୁସନ୍ ଯାଉଛି, ତାପରେ ଆସିକି ଟିକେ ଦେଖୁଛି, ତାପରେ ପଢୁଛି, ତାପରେ ଶୋଇଯାଉଛି।
ଆଚ୍ଛା, ଆଉ ଏଥର କେତେ ପରସେଣ୍ଟ ମାର୍କ ରହିବ?
ଏଥରକ 100 ଆଉଟ୍ ଅଫ୍ ପିରିୟଡ଼ିକରେ ଯଦି ପଚାରୁଛ ନା, ମ୍ୟାଥ୍ସରେ 20 ରହିବ, ଓଡ଼ିଆରେ ଟିକେ।
ଥାଉ ଥାଉ ଥାଉ, ସେଇଟା ସବୁ କହନା, ଅଯଥା କଥା। ଟୋଟାଲ କେତେ ମାର୍କ ରହିବ, କେତେ ପରସେଣ୍ଟ ରହିବ ଟୋଟାଲ ସେମିଷ୍ଟାର?
ଓଡ଼ିଆ ପିରିୟଡ଼ିକରେ, ପିରିୟଡ଼ ଗୋଟେ ସେମିଷ୍ଟରରେ ଯଦି ହବ A1 ହବ।
ଗୋଟେ ସେମିଷ୍ଟାର ତ କେତେ ମାର୍କ ରହୁଛି? ହଁ, ରେଡ଼ି ଆଉ।
A1 ନହେଲେ A2 ବି ହେଇପାରେ।
ଆଚ୍ଛା, ଆଉ ମୋବାଇଲ କିଣା ହେଲା, ପୁଣି ବାଇକ୍ କେବେ କିଣା ହେବ ତୋର?
ହଁ।
ନୂଆ ବାଇକ୍ କେବେ କିଣା ହେବ?
ବାଇକ୍ ପୁଣି କ'ଣ?
ବାଇକ୍।
ବାଇକ୍ ନା ଏ ମୋର ପଇସା ମୋର ଏବେ ନୂଆ ମୋର କିଣା ହେଇଛି ନା ଇଏଟା।
ତୋର କେଉଁ ବାଇକ୍ ପସନ୍ଦ? କ'ଣଟା?
ମୋର ଏବେ ନୂଆ ସାଇକେଲ କିଣା ହେଇଛି ନା।
ନା, ଯେତେବେଳେ ବଡ଼ ହେଇଯିବୁ, କଲେଜ ଯିବୁ, କେଉଁ ବାଇକ୍ ତୋର ଚଲେଇବୁ ସେତେବେଳେ?
ନିଞ୍ଜା H2R।
Ninja H2R, ଏଇଟା କେଉଁ କମ୍ପାନୀର?
ସେଇଟା କାୱାସାକିର।
କାୱାସାକି ସ୍ପେଲିଂ କଲୁ।
KAWK Kawasaki, KAWAK Saki, SAKI, Kawasaki.
S, ଠିକ୍ କରିଦେଇଛି ଆଉ ଲାଖୁଛି ଟିକେ ଟିକେ ଆଉ ରେଡ଼ି। ଫୋନ୍ ପୁରା ପାଇକି ତୁ ଖୁସି ତ? ହଉ, ଆଉ ଏବେ କ'ଣ ଖାଇକି ଶୋଇବୁ ନା ପାଠ ପଢ଼ାପଢ଼ି ପୁଣି ହେବ ରାତିରେ?
ଖାଇକି ନା, ଏବେ ଟିକେ ଫୋନ୍ ଦେଖିବି, ତାପରେ ଖାଇବି, ତାପରେ ପଢ଼ିବି ଟିକେ, ତାପରେ ଶୋଇଯିବି।
ଆଚ୍ଛା, ହଉ ହଉ, ଠିକ୍ ଅଛି।
ନା ନା, ଶୋଇବିନି। ମାମା କହିଛି ଯେ ସେ ଏଇ ଯୋଉ ଆଗେ ଟାଇମ୍ ଟେବୁଲ ବାଗେଇବି, ତାପରେ ଶୋଇବି।
ଆଉ ଫାଇନାଲି ଭୋଳାର ନୂଆ ଫୋନ୍ ଯେଉଁ କିଣା ହେଇଛି, ପୁରା ଖୁସି ତ? ବହୁତ ଖୁସି ଅଛି ଭୋଳା।
ତୋର ଏ ଜଟା, ଏତେ ବଡ ଜଟ କେମିତି ତୋର ଅଛି?
ପୁରା ବଡ଼ ହେଇଗଲାଣି। ଆଉ ଭୋଳା ବହୁତ ଖୁସି ଅଛି। ଆଉ ସେ ତାକୁ ଆଉ ନିଦ ହଉନି ରାତିରେ, ଯେହେତୁ ମୋବାଇଲ ସେ ପୁରା ସବୁବେଳେ ତାର ମୋବାଇଲଟା ଯେହେତୁ ନୂଆ ଆସିଛି,
ଆକୁ ଇଏ ନଟିଆ ହେଇଯାଇଛି। ନାଇଁ, ରାତିରେ ଶୋଉଛି, ନହେଲେ ସ୍କୁଲ କିଏ ଯିବ ମୋର?
ମୋବାଇଲଟା ପୁରା ତାର ଏଟାକୁ ମାନେ ଅହରହ ୟୁଜ୍ ଚାଲିଛି ତାର ମୋବାଇଲ। ଆଉ ପୁରା ଖୁସି ଅଛି।
ସ୍କୁଲ ଯାଉଛି ମୁଁ।
ଆଉ ଆପଣ ତ ଦେଖିଲେ ଯାହା ଯେମିତି ତାର କହିଲା, ତାର ୱାନ୍ ପ୍ଲସ୍ ପସନ୍ଦ ଥିଲା ମୋବାଇଲ ବ୍ରାଣ୍ଡଟା, ଭଲ ବ୍ରାଣ୍ଡ ତ।
ମିଛ କହୁଛି, ମିଛ କହୁଛି।
ଆଉ ତାର ଆଇଫୋନ୍, ତାପରେ ନେକ୍ସଟ ତାର ଆଇଫୋନ୍ ଗୋଟେ ଆସିବ।
ଆଇଫୋନ ବି ଚଳିବ।
ଆଉ ଯାହା ଯେମିତି ତାର ଫୋନ୍ଟା ଯେଉଁ ପଳେଇ ଆସିଛି, 16 ପ୍ରୋ ମ୍ୟାକ୍ସ ଏପର୍ଯ୍ୟନ୍ତ ଲଞ୍ଚ ହେଇନି, 14ରେ ଚାଲିଛି ତାର 16।
ଆଇଫୋନ 16 ପ୍ରୋ ମ୍ୟାକ୍ସ। ଆଉ 2 ବର୍ଷ ଯେତେବେଳେ ଏଇଟା ଟିକେ ଖରାପ ହେଇଯିବ, ସେତେବେଳେ ଆସିବ।
ହଁ, ଖରାପ ହେଇଗଲା ତାର, ଆଉ କିଛି ଦିନ ପରେ ଆସିବ। ଆଉ ମାନେ ବହୁତ ସେ ଅପଡେଟେଡ଼ ପୁରା ସବୁବେଳେ ତାର ଭାବି ଦେଇଛି। ଆଉ ସିଏ ଆଉ ଟିକେ ବଡ଼ ହେଇଗଲା ପରେ 16 ପ୍ରୋ ମ୍ୟାକ୍ସ ଆସିଯିବ। ଆଉ ଆଜି ପାଇଁ ବ୍ଲଗ୍ ସେତିକି, ପୁଣି ଦେଖା ହବ ଆଉ ଏକ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ, ବାଏ।
ବାଏ।